ଭଦ୍ରକ ଯିବା। ଭଦ୍ରକ ଆଖୁଆପଦାଠାରେ ବୈତରଣୀର ଜଳସ୍ତର କମୁଥିଲେ ମଧ୍ୟ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ 18.26 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀ, ସାଳନ୍ଦୀ ଏବଂ ଶାଖା ନଦୀରେ ବନ୍ୟା ଆସିବା ଯୋଗୁଁ ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି, ଚାନ୍ଦବାଲି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଧାମନଗର ବ୍ଲକର 25ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ଘେରରେ ଥିବା ଜଣାପଡ଼ିଛି। ଅନ୍ୟପଟେ ଭଣ୍ଡାରୀପୋଖରୀ ବ୍ଲକର ନପଙ୍ଗ ଏବଂ କୁରିଗାଁ, ରହଣିଆ, ମାଳଦା ଏବଂ ବାଲିପୋଖରୀ ଏ ପଞ୍ଚାୟତର 15ଟି ଗାଁ ବନ୍ୟା ଜଳରେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ତେବେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ।
ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ଯାହାଫଳରେ ତଳିଆ ଅଞ୍ଚଳରେ ଏବେ ଦେଖିପାରୁଥିବେ ଜଳମଗ୍ନ ହେଉଛି। ଆମେ ବର୍ତ୍ତମାନ ଅଛୁ ହସନାବାଦ ପଞ୍ଚାୟତର ଅନଳଡିହ ଗାଁରେ। ଏଇ ହେଉଛି ଅନଳଡିହ ଗାଁ ରାସ୍ତା। ଗାଁ ରାସ୍ତା ଉପରେ ଦେଖିପାରୁଥିବେ ଯୋଉ ଭାଇମାନେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ଗାଁ ମଝିରେ ବର୍ତ୍ତମାନ ପାଖାପାଖି ଅଣ୍ଟେ ଉପରେ ପାଣି, ଯାହାଫଳରେ ଘର ଦ୍ୱାର ସବୁଆଡେ ପୁରା ଜଳମଗ୍ନ ହୋଇ ରହିଛି। ଲୋକମାନେ ଯାତାୟାତରେ ନାନା ସମସ୍ୟା ଗତି କରୁଛନ୍ତି। ଆମ ସହିତ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କଣ କହିବେ, ବର୍ତ୍ତମାନ ଗାଁ ସ୍ଥିତି କଣ ଅଛି?
ବର୍ତ୍ତମାନ 2ରୁ 3 ଦିନ ହେବ ଗାଁର ପରିସ୍ଥିତି ଭଲ ନାହିଁ। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖନ୍ତୁ, ଉଠା ଚୁଲିରେ ରୋଷେଇ କରି ଖାଉଛନ୍ତି, କିଏ ଯାଇ ରାସ୍ତା ଉପରେ ତମ୍ବୁ ଟଙ୍ଗେଇ ରହିଛି। ମୁଖ୍ୟତଃ ହେଲା ଗୋରୁ ଗାଈଙ୍କ ପାଇଁ ଗୋଖାଦ୍ୟ ନାହିଁ କିମ୍ବା ପଲିଥିନ୍ ଖଣ୍ଡିଏ ନାହିଁ। 3 ଦିନ ହେଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏପର୍ଯ୍ୟନ୍ତ ପ୍ରଶାସନ ଆମ ପାଖରେ ଆସି ପହଞ୍ଚି ପାରିନାହିଁ। ଆମେ ଲୋକଙ୍କ ପାଖରେ ପହଞ୍ଚିକି ବୁଝାସୁଝା କରୁଛୁ, ଲୋକଙ୍କୁ ଉପର ଜାଗାକୁ ସ୍ଥାନାନ୍ତରିତ କରୁଛୁ। ଲୋକଙ୍କର ସୁବିଧା ଅସୁବିଧା ପାଖରେ ଆମେ ଅଛୁ।
ତ କଣ କହିବେ, ଗାଁରେ ବର୍ତ୍ତମାନ କେତେ ପାଣି ଅଛି?
ଗାଁରେ ତ ଆଜ୍ଞା ସମସ୍ତଙ୍କ ଘରେ ପାଣି, କିନ୍ତୁ ଆମେ 4 ଦିନ ହେଲା ବୁଡ଼ିକି ରହିଛୁ। କୌଣସି ପ୍ରଶାସନ ଏଠିକି ଆସୁନାହାନ୍ତି। କିନ୍ତୁ ସମସ୍ତଙ୍କ ଘରେ ଖାଇବାକୁ କାହା ଘରେ ନାହିଁ, କିଏ ଛାତ ଉପରେ, କିଏ ଗାଈ ଗୋରୁ ନେଇକି ପୁଲ ଉପରେ, ସବୁ ଏଇ ବ୍ୟବସ୍ଥା ସବୁ ହେଇଛି। ଲୋକଙ୍କ ଘରେ ବର୍ତ୍ତମାନ ଚୁଲି ଚାଳ ନାହିଁ, ଲୋକ ଖାଇବା ପାଉନାହାନ୍ତି, କଣ ଶୁଖିଲା ଖାଦ୍ୟ ଖାଇକି ବିସ୍କୁଟ ଫିସ୍କୁଟ ଖାଇକି ରହୁଛନ୍ତି।
କେତେ ପାଣି ଅଛି ଗାଁ ଭିତରେ ବର୍ତ୍ତମାନ?
ଗାଁ ଭିତରେ ବର୍ତ୍ତମାନ ପାଖାପାଖି ଛାତିଏ ପାଖାପାଖି।
କେତେ ଦିନ ହେଲା ପାଣି ହେଲାଣି?
2 ଦିନ ହେଇଗଲାଣି।
2 ଦିନ ହେଇଗଲାଣି। ତ ଆପଣଙ୍କ ପାଖକୁ ଯୋଉ ରୋଷେଇବାସ ହଉଛି ଘରେ ନା ହଉନି?
ନାଇଁ, ଟିକେ ପ୍ରୋବ୍ଲେମ ହଉଛି, ଛାତ ଉପରେ ରୋଷେଇ କରିବା ପାଇଁ ପଡୁଛି, ଘରେ ତ ପାଣି ପଶି ଯାଇଛି।
ତ ଆପଣଙ୍କ ପାଖକୁ କିଏ ପ୍ରଶାସନିକ ଅଧିକାରୀ ପହଞ୍ଚିଲାଣି?
ନାଇଁ, ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି।
ପହଞ୍ଚିଲାଣି। ଗାଁର ଅବସ୍ଥା ସେୟା ଅଛି?
ଆଜ୍ଞା।
ତେବେ ଦେଖିପାରୁଥିବେ, ଇଏ ହଉଛି ବା ଘରର ଦୃଶ୍ୟ। ଦେଖିପାରୁଥିବେ, ଘରକୁ ଉଠିବା ପାଇଁ ହେଲେ ମଧ୍ୟ ଆଣ୍ଠେ ପାଣିରେ ସାହାଯ୍ୟ ନେବାକୁ ପଡୁଛି। ଘର ଭିତରେ ଦେଖିପାରୁଥିବେ, କ୍ୟାମେରାମାନଙ୍କୁ କହିବି, ଘର ଭିତରେ ଦେଖିପାରୁଥିବେ, ଘର ଭିତରେ ସାରା ସମ୍ପୂର୍ଣ୍ଣ ଭାବରେ ପାଣି ଜମି ରହିଛି ଏବଂ ଲୋକମାନେ ଯେଉଁମାନେ ଘର ଭିତରେ ଅଛନ୍ତି କିପରି ରହୁଥିବେ ତାହା ମଧ୍ୟ ଆପଣ ଅନୁମାନ କରିପାରୁଥିବେ। ଘରର ପ୍ରତ୍ୟେକ ଜିନିଷପତ୍ର ପୁରା ଭାସୁଛି ଏବଂ ଯୋଉ ସ୍ତ୍ରୀ ଲୋକମାନେ ଅଛନ୍ତି ତାଙ୍କର କହିବା କଥା ହଉଛି ଯେ ଶୋଇବା ପାଇଁ ଜାଗାରେ କଣ କରିବେ ବା କେତେ ଦିନ ଏ ଅବସ୍ଥା ଅଛନ୍ତି?
4 ଦିନ ହେଲା ପାଣି ପଶିଲାଣି ଘରେ।
କେମିତି ରହୁଛନ୍ତି ଆପଣ?
ଆମେ ଯାଇ ଉପରେ ଆସୁଛୁ, ଆଉ କେମିତି ପାଣିରେ କଣ କରିବୁ?
ପାଣି ବଢୁଛି କମୁଛି?
ବଢୁଛି ପାଣି।
ଘରେ କେତେ ପାଣି ବସିଲାଣି?
ଘରେ 2 ଦିନ ହେଲା ପାଣି ବସିଲାଣି।
ପାଣି ବସିଲାଣି। ତ ରୋଷେଇବାସ?
ରୋଷେଇବାସ ହଉନି କାଲିଠାରୁ।
ଛୁଆମାନେ କେମିତି ହଉଛନ୍ତି? ଛୁଆମାନେ ସବୁ ଛୋଟ ଛୁଆମାନେ?
ଛୋଟ ଛୁଆଙ୍କୁ ଜଳଖିଆ ପତ୍ର ଖାଇବା ଦେଇକି ରଖୁଛୁ, ଆଉ କଣ କରିବୁ?
ରାତିରେ ସାପ ବେଙ୍ଗ ଆସୁଛନ୍ତି?
ପାଣି ହେଲା କତିରୁ ସାପ ବେଙ୍ଗ ପଶିବେନି, ଏମିତିଆ ଦେଖିକି ହଉଛୁ ହଇରାଣ।
ତ ଦେଖିପାରୁଥିବେ ଘରେ ବର୍ତ୍ତମାନ ଆମେ ବର୍ତ୍ତମାନ ଯୋଉ ଘରେ ଅଛନ୍ତି, ପ୍ରତ୍ୟେକ ଘରେ ଯଦି ଛୁଆଟେ ଦେଖୁଥିବେ ପାରୁଥିବେ, ଛୋଟ ଛୋଟ ଛୁଆମାନେ ମଧ୍ୟ ଦେଖିପାରୁଥିବେ ପୁରା ମାନେ ଖଟ ବୁଡି ରହିଛି, ପିଲାମାନେ ଖଟ ଉପରେ ବସି ଖାଉଛନ୍ତି। କାରଣ ଦୁଃଖର କଥା ହଉଛି, ମାନେ ବଡ ଲୋକମାନେ ସିନା କଷ୍ଟମଷ୍ଟ ରହିଯିବେ, କିନ୍ତୁ ଛୋଟ ପିଲାଙ୍କର ଖାଇବାଠୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ସମସ୍ୟା ଦେଖାଯାଉଛି। କିନ୍ତୁ ଲୋକଙ୍କର ଅଭିଯୋଗ ହଉଛି ଗାଁରେ ଅଦ୍ୟାବଧି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ରାତି ଅଧରେ ସାପ ବେଙ୍ଗର ଭୟ ରହୁଛି ଏବଂ ଛୋଟ ଛୋଟ ଛୁଆମାନେ ଯଦି କୌଣସି ଦେହ ଖରାପ ହେଲା ତାହାକୁ ମଧ୍ୟ ସମସ୍ୟା ରହୁଛି। କେବଳ ଚୁଡ଼ାମୁଢି ତାଙ୍କର ହିଁ ଶେଷ ସାହା ଭରସା। ତ ସମସ୍ତଙ୍କ ଅପେକ୍ଷା ରହୁଛି, ଯଦି ଜିଲ୍ଲା ପ୍ରଶାସନର କର୍ମକର୍ତ୍ତା ତାଙ୍କ ପାଖରେ ପହଞ୍ଚନ୍ତେ ବହୁତ ଏହାର ସମାଧାନ ହୋଇପାରନ୍ତା। ତେବେ ଏଇ ଯୋଉ ଗାଁରେ ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର ଯେହେତୁ ବିପଦ ସଂକେତ ଉପରେ ଅଛି, ତ ବର୍ତ୍ତମାନ ପାଣିର ମାତ୍ରା ମଧ୍ୟ ବଢୁଛି ଏବଂ ଘର ଲୋକମାନେ ଦେଖିବେ, ଘର ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ତ ସମସ୍ତଙ୍କ ଅପେକ୍ଷା ରହୁଛି, ପାଣି କମିଲେ ସେମାନେ ଆଶ୍ୱସ୍ତି ଲାଭ କରିବେ। କିନ୍ତୁ ଅନ୍ୟ ପକ୍ଷରେ ସମସ୍ତଙ୍କର କ୍ଷୋଭ ରହୁଛି, ଯଦି ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ପହଞ୍ଚି ପାରନ୍ତା ନିହାତି ଭାବରେ ଏହାର ସୁସମାଧାନ ହୋଇପାରନ୍ତା। ଭଦ୍ରକ ଅନଳଡି ଗାଁରୁ ପାର୍ଥସାରଥୀ ନାୟକ, ଓଟିଭି।